ଆମ ଭିଡ଼ିଓ ଦେଖୁଛନ୍ତି ଆଉ ତେବେ ଯାଇ ସବସ୍କ୍ରାଇବ୍ ଯେଉଁଠି ଲେଖା ହେଇଛି, ସେଠି ଆଗ ଚିପି ଦିଅନ୍ତୁ। ଚିପିଲେ?
ଆଉ ଅଲ୍ ନୋଟିଫିକେସନ୍।
ତାପରେ ଯେଉଁ ଲାଇକ୍ ଏମିତି ଦେଇଥିବ, ସେଠି ବି ଚିପନ୍ତୁ। ସେଠି ଚିପିଲେ? ତାପରେ ଯେଉଁ କ'ଣ ଗୋଟେ ଘଣ୍ଟି ଚିହ୍ନ ଦେଇଥିବ, ସେଠି ଟିକେ ପୁଣି ଚିପନ୍ତୁ। ହେଲା?
ଅଲ୍କୁ ଅନ୍ କରିଦିଅନ୍ତୁ।
ଆଉ ଯେଉଁ ଏଠି ଗୋଟେ ଏମିତି ବକ୍ସ ଭିତରେ ଥିବ, ଏମିତି ତିନିଟା ଗାର ଦେଇଥିବ, ସେଠି ଯାଇକି ଲେଖିକି କ'ଣ ଗୋଟେ ପଠେଇ ଦିଅନ୍ତୁ। ନହେଲେ ଦିଟା ଯେଉଁ ମୁଣ୍ଡ ଦିଆଯାଇଥିବ ଗୋଟେ ମଣିଷର। ଶୀଘ୍ର ଯାଆନ୍ତୁ, ତାପରେ ଯାଇ ମୋର ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମରିଯାଇଛି ମାଛଟା, ପୁଣି ଝକ ଝକ ଦେଉଛି।
ମୁଁ କଣ କହୁଛି? ଆରେ ଇଏ ପୋଷା ପିଲାଟା ଏମିତି।
ଦେଖନ୍ତୁ, ବୋହୁ ବାଟିଲା ବେଳକୁ ଏତେ ଲୋକ ନଥିଲେ, ପୁଅ ବାଟିଲା ବେଳକୁ କେଜାଇ ଲୋକ ବସି ଶିଖଉଛନ୍ତି। ଦେଖନ୍ତୁ ପୁଅଙ୍କୁ ତାଙ୍କର। ଓହୋ। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗଟି ଆମର ବାହୁଡ଼ା ଏଇଠାରୁ ଆରମ୍ଭ ହେଉଛି, କାହିଁକିନା ସେ ଆମର ନିଆଁ ଖୋଲୁଛନ୍ତି। କ'ଣ ହବ ବାହୁଡ଼ା ସେଠି କହୁନା? ବାହୁଡ଼ା ଟିକେ ନାଚ କରୁଛନ୍ତି। ସେ ଆମକୁ ଟୋଟାଲି ସପୋର୍ଟ କରୁନାହାନ୍ତି। ସବୁ କହୁଛନ୍ତି, ମୋବାଇଲ ଧରି କାହିଁକି ବୁଲୁଛ, ରୋଷେଇବାସ କିଛି ନାହିଁ, ଖାଇବାକୁ ଦେଇପାରୁନ ଠିକ୍ ସେ, ଏମିତି ଖାଲି କହୁଛନ୍ତି ସାଙ୍ଗମାନେ। ଆଉ ଦେଖନ୍ତୁ, ଆମର ଘର ସବୁ ଭାରଣୀ ବନ୍ଧା ହେଉଛି, ପ୍ଲାଷ୍ଟର ହବ ଏଇ ସାଇଡ଼୍ରେ। ହଁ, ଯାଉଛି। ବନାନ୍ତି ଆମର ସେଠି କଣା କରୁଛନ୍ତି, ତା ଦେହରେ ବାଉଁଶ ପଶିକି ଏଠି ବନ୍ଧା ହବ। ଭାରେଣୀ ବନ୍ଧା ହେଲେ ଦାଦା ଉପରେ ଠିଆ ହେଇକି ପ୍ଲାଷ୍ଟର କରିବେ। ବାଉଡ଼େଇ ଆମର କାମ କରୁଥିଲେ, ଅଧା ଛାଡ଼ିଦେଲେ। ମୁଁ ଭିଡ଼ିଓ କରିବାକୁ ଆସିଲି, ସେ ସେଥିପାଇଁ ତାଙ୍କ କାମ ବି ସରିଗଲା। ଆଉ ଏଠି ଦେଖନ୍ତୁ, ବୋଉ ଆମର ଛତୁ ଆଣିଛନ୍ତି। ଏ ଛତୁ ତ ମୁଁ ଆଜି ଭାଜିକି ଖାଇବି, ବାଉଡ଼ା ଇଆରେ ସବୁ ମାଂସ ମାଛ ଖାଇବି।
ମାଛ ତ ବସା ହେଇନି।
ମାଛ ବଛା ନା, ଆଉ ଭଜା ଅଛି ଅଳ୍ପ ଦିଟା, ଆଉ ଦିଟା ବାଛି ଦେଲେ, ନହେଲେ ପୋଡ଼ ପାଡ଼ି ଚଟଣି କରିଦେଲେ ଖାଇଦେବେ। ଆଉ ସାଙ୍ଗମାନେ ଚାଲନ୍ତୁ, ଆଜି 7ଟା 7:30 ବେଳ ହେଲାଣି। ମୁଁ ଉଠିଲା ବେଳକୁ ଡେରି ହେଇଗଲା, କାହିଁକିନା ଶୀତ ହେଉଛି ଯେଉଁ ଭଳିଆ, ଟୋଟାଲି ଉଠିବାକୁ ଇଚ୍ଛା ହେଇନି। ପୁଣି ଉଠିକି ଶୋଇପଡ଼ିଥିଲୁ। ଆଉ ମୁଁ ଏବେ ଯାଉଛି ଅଟା ଚକଟି ଦେବି, ନହେଲେ ବାପା ଆସିଲେ କହିବେ, ଏତେବେଳ ହେଲାଣି ଖାଲି ଭିଡ଼ିଓ କରୁଛନ୍ତି ବୋହୁ ଆମର, କିନ୍ତୁ ଖାଇବାକୁ ଖଣ୍ଡେ ଦେଉନାହାନ୍ତି ଠିକ୍ ସେ। ଆଉ ସେମିତି କାହିଁ ଶୁଣିବାକୁ ଯିବା? ଚାଲନ୍ତୁ, ମୁଁ ଅଟା ଚକୁଡ଼ି ଦେବି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଗକୁ କ'ଣ କ'ଣ ସବୁ ଭିଡ଼ିଓ ଅଛି ସବୁ ଦେଖେଇବି। ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଆଗକୁ ଆହୁରି ଅପେକ୍ଷା କରି ରହିଛି। କାଇଁ କାହିଁ କାନ୍ଦିଲୁ? କାହିଁ କାନ୍ଦିଲୁ? କାଢ଼ିଦେବି। ଏଇ ଦେଖନ୍ତୁ, ଆମ ପୁଅର ଚକା ଗାଡ଼ିଟା ତା ଆଈ ରାତିରେ କୁରକୁରି ଆଣିଥିଲା, ତା ଦେହରୁ ଏଇଟା ହେଉଛି କାଢ଼ି ହେଇଗଲାଣି। ମୋତେ ସକାଳ କହୁଛି, ଚକା ଦେ, ମୋ ଚକା ଦେ। ଏଇ ଚକାଟା ଲଗେଇ ବୁଲୁଛି ନା ପୁଅ ସେଠି। ତୋ I dress କେମିତି ଆଣିଥିଲା ଦେଖି? ଆଈ କେମିତି ଡ୍ରେସ୍ ଆଣିଥିଲା ଦେଖି। ଦେଖନ୍ତୁ ସାଙ୍ଗମାନେ, ପୁଅ ଆମର ତାର ତା ଆଈ ତା ପାଇଁ ଡ୍ରେସ୍ ଆଣିଛି, ତାକୁ ଲୁଚେଇକି ରଖୁଛି, କାହାକୁ ଦେଖଉନି। ଅଙ୍ଗନବାଡ଼ି ବ୍ୟାଗରେ ରଖିଛି କୋଲଗେଟ୍, ବ୍ରସ୍, ପାତିଆ, ଯାହା ସବୁ ଷ୍ଟେସନାରୀ ଜିନିଷ ତାକୁ ଭର୍ତ୍ତି କରି ରଖିଛି, କାହାକୁ ଦେଖଉନି। ଦେଖେଇଦେଲି ତ ଅଙ୍ଗନବାଡ଼ି ବ୍ୟାଗ ଟିକେ। କାଇଁ ମୁଁ ଆଣିଛି, ତ ହାତ ପାଇବନି, ତ ହାତ ପାଇବନି, ର ପଡ଼ି ପଡ଼ିବ। ହେଇ ଦେଖନ୍ତୁ ସାଙ୍ଗମାନେ, ପୁଅ ଆମର କାଢ଼ିଲାଣି। ଇଏ କ'ଣ କିରେ ପୁଅ ସବୁ? ହଁ, ଦାନ୍ତ କାଠି ଖୋଲେ ଗୋଟେ କିଏ ଆଣିଛି? ହଁ, ବାପା ଆଣିଛନ୍ତି। କାଲି ଆଣିଥିଲେ? ଏରେ କାଲି ରାତିରେ କିଏ ଆଇଛନ୍ତି? ଆମ ପୁଅର ମନେ ନାହିଁ। କିଏ ଆଇଥିଲେ ପୁଅ କାଲି ରାତିରେ?
କାଲି ରାତିରେ ଆଦା କାଲି ନନା।
ଆଉ କିଏ?
ଆଉ କିଏ?
ହଁ।
ଆଇ ଆଇଥିଲା।
ହୁଁ, ଆଉ ତ ନୂଆ ଡ୍ରେସ୍ ଟିକେ ଦେଖେଇ ଦଉନୁ। ଇଏ ସବୁ ତକ ତା ଅଙ୍ଗନବାଡ଼ି ବ୍ୟାଗରେ ରଖୁଛି, କାହାକୁ ଦେଖାଉନି। ଦାଦାର ତାର ଦେଖିବାକୁ ଗଲେ କାଲି ଟୋଟାଲ୍ ଦେଖିଲାନି। ଏଇନା ଟିକେ କ'ଣ ଦେଖେଇଦେଲା, ଦେଖିଦେଲେ ଆପଣମାନେ। ଆଉ ଆଗକୁ ଆସୁଛି ତାର ଅଷ୍ଟମୀ ପରୁଆଁ, ତା ପରଦିନ ଜନ୍ମଦିନ। ଆଉ ଆଗକୁ ଆସୁଛି ତାର ଅଷ୍ଟମୀ ପରୁଆଁ, ତାପରେ ତା ଜନ୍ମଦିନ। ସବୁ ଆଗକୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ଆପଣମାନେ ଏମିତି ଦେଖୁ ଚାଲନ୍ତୁ, ଆଉ ଆମେ ଏମିତି ଭଲ ପାଇବା ବାଣ୍ଟି ଚାଲୁଛୁ, ଆପଣମାନେ ଦେଖି ଚାଲନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ସବୁ। ଜୟ ଶ୍ରୀରାମ। ଚାଲନ୍ତୁ, ଆମର ରୋଷେଇ ଆଗ କରିଦେବା, ନହେଲେ ବହୁତ ଆଗକୁ ଇଏ ହେବ। ଏବେ ସାଙ୍ଗମାନେ ଆମର ମାଛ ବଛା ଚାଲିଛି। ଖରାବେଳେ ଆମର ମାଛ ତରକାରୀ ହେବ। ଆଉ କ'ଣ ହବ?
କ'ଣ ଡାଲମା କରିବ? ଭାଜିବ, ଡାଲମା।
ମାଛ ଭାଜିଲେ ଡାଲମା କରି।
ଡାଲମା କି ସାଦା ଡାଲି କରିବ, ଆଳୁ ସିଝେଇ ଦବ, ଆଉ ନହେଲେ ବାଇଗଣ ପୋଡ଼ିଦବ।
ଇଏ ହେଉଛି ବୋଉ କି ମାଛ? ଗଡ଼ିଶା ମାଛ, ଚେଙ୍ଗା ମାଛ, ଆଉ କୋଉ ମାଛ ପୁଅ ଆମର କହିଦେବୁ ଟି। ଇଏ ତ ଆଇଁଷ ଡାଳ ଏକ ନମ୍ବର ବଇଛି ଯେ ମାଛ ବଛା ହେଲା ପର୍ଯ୍ୟନ୍ତ ବସିଥିବ।
କଉ ଖଡ଼ିଆ କଉ ସବୁ ଅଛନ୍ତି। ପଳେଇବେ, ପଳେଇବେ, ପଳେଇବେ।
ଏଇ ଦେଖନ୍ତୁ ସାଙ୍ଗମାନେ, ପୁଅ ଆମର ନେଇକି ଆସୁଛି, ଆପଣମାନେ ଦେଖନ୍ତୁ ଭଲସେ। ସିଏ ତ ନିଜେ ଦେଖୁଛ, ତୁ କ'ଣ ଦେଖେଇବୁ କାହାକୁ?
ଇଏ ଦାଦୁ, ଇଏ ଦାଦୁ।
ଇଏ କାଦୁଅ ମାଛ।
ଇଏ ଦାଦୁ।
ଇଏ କାଦୁଅ ମାଛ, ଇଏ ହଉଛି କଉ ମାଛ।
ପଳେଇବେ, ମୁଁ ଗୋଳେଇ ପାରିବିନି।
ଇଏ
ହଁ, ହଉ ଦେ ମାକୁ ଦେ, ମା ବାଛି ଦେ। ଏ ମାଛ କଥା ହେଲେ ସେ ଆଇଁଷ ବିଲେଇ ଭଳିଆ ହଉଛି, ଖାଲି ଚାରିଆଡ଼େ ବୁଲୁଛି। ନେ।
ବସ ଚୁପ୍ ହେଇକି ଦେଖେ ଦେଖେ ଆଙ୍ଗ ଦେ। ଏଇଠି ଆମ ପୁଅ ଆମର ଖାଇବ ବୋଲି ତାକୁ ଟିକେ ମାଛ ଦେଖେଇ ଦେଖେଇ ବୁଝେଇ ବୁଝେଇ ଖୁଆଉଛୁ, ନହେଲେ ସିଏ ଯେଉଁ ଜନ୍ତୁ ଖାଇବା କଥା କହୁନି, ଘରେ ରହୁନି। ଏଇଠି ସାଙ୍ଗ ପିଲା ତାର କେହି ନାହାନ୍ତି, ସେ ଟିକେ ଖେଳି ପାରୁନି ନା ପୁଅ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମରିଯାଇଛି ମାଛଟା, ପୁଣି ଝକ ଝକ ଦଉଛି।
ସେ ଫେର ପାଣି ଇଏରେ ବଞ୍ଚିବ।
ପାଣି ଗଲେ ବଞ୍ଚିବ ନା? ହେଇ ଦେଖିଲେ ଦେଖିଲୁ କେତେ ଛଟପଟ ହଉଛି ନା ପୁଅ। ଆରେ ମାଦୁନା।
ଏଟା ଜୀବନଟା ଅଛି ଟେ ଛୋଟ।
ମାଡ଼ି ଦଉନା, ମରିଯାଇଛି, କାଛ ଚଢ ଭଲ ଲାଗୁନି।
ସେ ମରିଯିବନି ଏକା।
ନା, ଏଇଟା ଜୋର।
ଏଇଟା ଶେଉଳ ମାଛ।
ଏଇ ଏ ଏ ଇଏ ଖାଲି ମାଛ କାଇଁ ଧରି ପକଉଛୁ ରେ? ଚୁପି ବସିବୁ ନା ନହେଲେ ବାଡେଇବି ତତେ। କଣ ହେଲା ତାର? କମ ଫୁଟୁଣି କୋଉଟା ହେଲା ବାଟ କୋଉଟା ହେଲା? ନା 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 ନା, ଏଇ ଡାଙ୍ଗରେ ଗେଞ୍ଜି ମାଛ, ଡାଙ୍ଗରେ ଗେଞ୍ଜି, ଡାଙ୍ଗରେ ବସ। ଏଇଟା ଥାଉ ଥାଉ, ସେ ଖେଳିବ। ହଁ, କାନ୍ଦା କାନ୍ଦ ବନ୍ଦ କରିଲୁ। ହେ ସୁନା ପୁଅ, ଏଇନା ହସିଦେବ ଦେଖିଲି। ହେ ବାବା ରେ, ହେ ଇଆଡ଼ି କଣ ଭାଇ ହସିଲୁ? ଗୋଟେ ଛପରାଟା ପକେଇ ଦେଖ ନା, ସାଙ୍ଗେ ସାଙ୍ଗେ ଫୁଲେଇ ଦଉଛି ମୁହଁଟାକୁ। ସୁନା ପୁଅଟା ନା, ଏଇ ମାଛ ବଞ୍ଚିଛି ନା ମରିଯାଇଛି ରେ ପୁଅ? ଦେଖିଲୁ, ବଞ୍ଚିଛି। ଡାଙ୍ଗରେ କେତେ ଦଉଛୁ ଟିକେ ଆ କରୁଛି। ଟାଟା କରୁନୁ। ଗାଲୁଆ ଏକ ନମ୍ବର। ପାଠ ସାଠ କଥା କହିଲେ ସେ ଟୋଟାଲି ବେଗ ଦେବନି ତମକୁ। ହଁ, ଆ କରୁଛି। ହଉ ହଉ, ଶୀଘ୍ର ଖା। ତୁ ଯଦି ଉପମା ପୁଅ ନ ଖାଇବୁ ଶୀଘ୍ର, ମୁଁ ସେ ମାଛ ନେଇ କେନା ଛାଡ଼ିଦେବି। ଖାଇବୁଟି? ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଦୁଆର କେତେ ସୁତୁରା ହେଇଛି। ଖାଲି ଘାସ ଗୁରା ଉଠିଯାଇଛି, ତାକୁ ଚାଞ୍ଚି ଚୁଞ୍ଚି ଦେଲେ ବଢ଼ିଆ ସୁନ୍ଦର ହେଇଯିବ ନା ଭାଇ?
ହବ ଏଥର ଯେ କଖାରୁ ଗଛ, କଖାରୁ ଗୁରା ଧରି।
ଏଇ ହେଇଛି ଦେଖନ୍ତୁ କେତେ ଜଙ୍ଗଲ ହେଇଛି।
ଜଗନ୍ନାଥ ମାଛକୁ ଏମିତି କୁଦିଲି ଯେ ମାଛ ଆସି କୋଉଠି ପଇଲା, କାତି ସବୁ ଛାଡ଼ିଗଲା।
ବୋଉ, ତାକୁ ଆଉ ଗୋଟେ ମାଛ ଦେଇଦିଅ।
ତୋ ମାଛ କଣ କଲୁ?
ହେଇଛି ଦେଖନ୍ତୁ ସାଙ୍ଗମାନେ, ଆମ ଦୁଆରେ ଗୋଟେ ଗବ ଗଛ ଉଠିଛି। ଆମେ ଆକୁ ରଖିଛୁ ପଣା ସଂକ୍ରାନ୍ତି କି ଗବ ଡାଙ୍ଗା ଯେଉଁ ପୋତା ହେଇକି ବାହି ବାହୁଙ୍ଗି ଭଳିଆ ହବ। ତା ଦେହରେ ଆମର ପଣା ସଂକ୍ରାନ୍ତିରେ ହାଣ୍ଡି ଟଙ୍ଗିଆ ହେଇକି ପଣା ଦିଆଯିବ। ସେଥିପାଇଁ ଆମେ ଗଛ ଉପାନି, ସେ ମନକୁ ଉଠି ଯାଇଛି ନା ରେ ପୁଅ? କ'ଣ କରି ପଇସା ହେଲା ପାଣି ଢାଳି କାହିଁକି? ବଞ୍ଚୁଛି ମା ତ ଏଇନା କଟା ହେଇଯିବ, ଭାତ ଖାଇଦେବୁ। ହଁ ହଉ, ବଞ୍ଚା। ଆଉ ଏଇଠି ଦେଖନ୍ତୁ, ଏଇ ବେଲ ଗଛଟା ଆମେ ପୂଜିବୁ ବୋଲି କହୁଥିଲୁ। ବାପା ହେରା କହୁଛନ୍ତି ଏଠି ଆଡ଼ିକି ଘର ଫର ହେବ ଆଗକୁ, ସେଥିପାଇଁ ଗଛଟା ଇଏ ହେବନି। ଆମେ କାହିଁ ପୂଜିବାକୁ ବାହାରିଥିଲୁ, କିନ୍ତୁ ପୂଜି ପାରିବୁନି। ଯଦି ହେବ ଉପାଡ଼ିକି କେଉଁଠି ଲଗେଇବ, ଯଦି ସେଠି ଯେତେବେଳେ ହେବ ଯଦି ପୂଜା ହେବ। ଆଜି ନହେଲେ ସୋମବାର ଥିଲା ପୂଜା ହେଇଥାନ୍ତା। ମାଟି ଘରଟା ଭାଙ୍ଗିଗଲା ପରେ ଏଇସବୁ ପ୍ଲାଷ୍ଟର ହେଉଛି ଘର ଘର ସବୁ। ଆଉ ହେଇଛି ଦେଖନ୍ତୁ, ପ୍ଲାଷ୍ଟର ଅଧା ହେଇଯାଇଛି, ସେ ପଛପଟଟା ହେଉଛି। ସେପଟେ ପଛପଟେ ଦେଖି ହେବନି, କାହିଁକିନା କାତୁ ବାହୁଡ଼ା ସେପଟେ ରହୁଛନ୍ତି। ସେ ଦେଖିଲେ ସେ ଗେଜେରେ ଗେଜେରେ ହେଉଛନ୍ତି ମୋବାଇଲ ସକାଶେ, ଆଉ କହୁଛନ୍ତି କାହିଁ ଭିଡ଼ିଓ କରୁଛ, ଆମ ମୁହଁଟା ଭଲ ଦିଶୁନି ସେଥିରେ, ଆମେ କଳା ଲୋକ ଗୁରା। ସାର୍ ଏମିତିଆ କରିବାକୁ କହିଦେଲେ ଏମିତି ପାଲା କରୁଥିବ, ପାଣିକି ମାଛ, ମାଛକୁ ପାଣି, ମାଛକୁ ପାଣି, ପାଣିକି ମାଛ। ଦେଖୁନାହାନ୍ତି, ପାଣି ଭିତରେ ଦେଖିଲେ କେଉଁ ପିଲା ଏମିତି ମାଛ ଭର୍ତ୍ତି କରିକି ଖେଳିବ? ହେଇ କାଲି ଦେଖି କ'ଣ ରଖିଛ ତା ଭିତରେ?
ହାତ ହାତ
ଦେଖି।
ହାତ।
ଯାହା ବଞ୍ଚିକି ପୁରା ଖେଳୁଛି। ଆଉ ସାଙ୍ଗମାନେ, ମୁଁ ଏବେ ଯାହା ଭିଡ଼ିଓ କଥା କରିବା କଥା କରିଦେଉଛି, କାହିଁକିନା ମୁଁ ଆପଣମାନେ 2-3 ଦିନ ହେଲା ଦେଖିବେ ଖରାବେଳର ଭିଡ଼ିଓ ଆସିପାରୁନି, କାହିଁକିନା ଆମର ଦାଦା ଆସିଛନ୍ତି, ସେ ଆମ ଶ୍ୱଶୁର ହେବେ। ସେ ତାଙ୍କ ଆଗରେ ଭିଡ଼ିଓ କରିବାକୁ ଲାଜ ଲାଗୁନି, ହେଲେ କିନ୍ତୁ ଖରାପ ଲାଗୁଛି ଟିକେ, କାଳେ ରାଗିଛି କ'ଣ କହିଦେଇଛନ୍ତି। ସେଥିପାଇଁ କି ମୁଁ କିଛି ତାଙ୍କ ଆଗରେ ଭିଡ଼ିଓ କରିନି। ମୁଁ ଯେତିକି କରିବା କଥା କରିଦେଉଛି। 4ଟା ବେଳକୁ ଫାଙ୍କା ହେଲେ ପୁଣି କରୁଛି। ଆଉ ସେଥିରେ ମନେ ଦେଖା କରିବେନି। ଭଲ ଭଲ ଆଗକୁ ଆସିବ। ଏଇ 2-3 ଦିନ କଥା ସରିଗଲେ ଗଲା। ଆଉ କାମଟା ସରିଲେ ଆଜି ସରିଯିବ ବୋଧେ ହୁଏ। ହଁ, ଆଜି ସରିଯିବ ନା କ'ଣ?
ଆଜି ସରିବ କଣ?
ଆଉ
ଆଜି ହଁ, ଆଜି ସରିଲା ଭଳିଆ ଲାଗୁଛି, ନହେଲେ କାଲି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମ ଛାତ ଉପରେ ଏବେ ନୂଆ କାମରେ କେମିତି ଦେଖାଯାଉଛି, ଆପଣ କମେଣ୍ଟରେ ଜଣାଇବେ ନିଶ୍ଚୟ। ହେଇଛି ଦେଖନ୍ତୁ, ଏରା ସବୁ ଇଟା ପଡ଼ିଛି ଚାରିପଟ ସାରା। କ'ଣ କ'ଣ ବନାନ୍ତି ହେବା ସବୁ କହୁଛ ଗିଡ଼ିଙ୍ଗି? ଛାତ ଉପରେ ଚଢ଼ିକି ଆସି ଧଇଁସଇଁ ହେଇଗଲେ ପୁରା। ଏଇ ଯେ ଦେଖନ୍ତୁ, ଏଇଟା ହେଉଛି ଆମ ଛାତ ଉପରେ ଭଣ୍ଡା ଗଛ। ଯଦି ଗଳିଲି ଜୀବନ ଯିବ। ଏଇଠି ଛାତ ବଢ଼ିକି ଏମିତି ଟିକେ ନାକୁ ଭଣ୍ଡା ଗୋଟା ନେଇ କେତେ ଆଣିବି?
ଆଜି ଭଣ୍ଡା ତରକାରୀ ହବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଇବି କେମିତି ହାତ ପାଉଛି। ଏଇଠି ଦାଢ଼ଟା ଅଛି, ଗଳି ପଡ଼ିବି କାଳେ। ଏଇ ବଟା ନେଇଯିବି। ବଡୁଟା ପାଚିବନି। ଏଇଟା ବହୁତ ବଡଟା, ଥାଉ। ନ ଖାଇଲେ କ'ଣ ହେଇଯାଉଛି କି? କାମ କାଇଁ ଯିବ?
କାମ କାଇଁ ଯିବନି? ଆଉ ତାକୁ 500 ଟଙ୍କା ଦବୁ ଆଉ।
ସେ କ'ଣ ମତେ 1000 ଟଙ୍କା ଦଉଛି? ଦିନ ସାରା କାମ କରୁଛି ମତେ। ମୋବାଇଲରେ କୁହାହଉଛି, ତେତେ ବି କୁହାହଉଛି। ହଁ, ତମେ କଣ ଏତେ ଟାଣ କରିଦଉଛ? ଏତେ ଟାଣୁ କଣ ଅନେଇଛ କାଇଁ ତଳକୁ କହିଲ? ତମେ ଏଠି ଦୂରରେ ରହି ଧୀରେ ଧୀରେ ଢାଲ।
ତୋ ଆଡ଼ିକି ଅନଉଥିଲି, ତାପରେ ଇଏ ଇଟାଟା ମୁଁ
ବାଗିକି ବୋତଲଟା ପାଣି ଦେଇଥିଲି, ସବୁ ସାରିଦେଲା। କ'ଣ କହିବ ଆଉ ତତେ? ଆଉ ଇଏ ଆମର ମିଟୁ, ଆଉ କିଛି ଦିନ ପରେ ତାଙ୍କର ଛୁଆ ପିଲା ହେବାର ଅଛି। ବାଉଡ଼ା ହେଇ ତାଙ୍କର ସିଢ଼ି ତଳ ଜାଗା ଦେଇଛନ୍ତି ସେ ରହିବେ ବୋଲି। ଆଉ ଦୁଇଟା ଛୁଆ ତାଙ୍କର ସେ ବଡିଗାର୍ଡ଼ କରି ରଖିବେ। ଜିମ୍ ଫିମ୍ କରୁଛନ୍ତି ନା, ତାଙ୍କ ପଛରେ ସେ ବଡିଗାର୍ଡ଼ ହେଇ ଗୋଡ଼େଇବେ। ଆମର ବିଲେଇ ଏଇ ଦେଖନ୍ତୁ, ଇଏ ଏକ ନମ୍ବର ବିଲେଇ, ଦୁନିଆର ସବୁଠୁ ହେଉଛି ଆଶ୍ଚର୍ଯ୍ୟ ବିଲେଇ ହେଉଛନ୍ତି ଏଇ ହେ ଟୁଆ, ଯିଏକି ଭାତ ଖାଉନାହାନ୍ତି, କ୍ଷୀର ଖାଉନାହାନ୍ତି, ଖାଲି ଘିଅ ପକେଇ ଭାତ ଖାଉଛନ୍ତି ଆଉ କଞ୍ଚା ମାଛ ଖାଇଯାଉଛନ୍ତି। କଞ୍ଚା ମାଛ, ପାଚଲା ମାଛ ଖାଇବେ, ଏଇ ଯେଉଁ ଭଜା ମାଛ।
ଭଲ।
ଭାତ ହେରା ଖାଇଲେ ଭଲ ନୁହଁ, ଶ୍ୱେତସାର ଜିନିଷ ନା, କାଳେ ଡାଇବେଟିସ୍ ଫାଇବେଟିସ୍ ହେଇଯିବ। ସେ ସେଇ ଭୟରେ ଭାତ ଖାଉନି ନା। କ'ଣ କଲା ସେ? ଖାଇବା ପିଇବା ଯଦି ହେଇଥାନ୍ତା, ଇଏ କେତେ ବଡ଼ ବିଲେଇ ହୁଅନ୍ତାନି। ଇଏ ଖାଇବା ପିଇବାରୁ ମରିଗଲାଣି।
ବିଲେଇ ତ ଥିଲା, ସେଇ ଗୋଟା ହେଇଥାନ୍ତା ବିଲେଇ ଆଉ।
ସାଙ୍ଗମାନେ, ଆଗରୁ ଗୋଟେ ବିଲେଇ ଥିଲା ଆମର ଏଇ କସରା। କ'ଣ କହିବ ରେ ଏଇଟାକୁ? ଟିକେ ଭୟ ନାହିଁ ଲୋ। ୟାକୁ ଟିକେ ଟିକେ ଥଣ୍ଡା ହେଇଯାଉଛି, ଟିକେ ଟିକେ ପାଣି ଫାଣି ହେଲେ ମୁଁ ତାକୁ ଯେତେ ନାହିଁ କରୁଛି, ଟୋଟାଲି ମାନୁନି ପୁରା ବୋଉ କଥା।
ସେ ମଗା ମଗକୁ ଥୋଇଦେବୁ।
ବୋଉ କଥା ମାନୁନି, ମାନେ ନା, ଯେତେବେଳେ ବଡ଼ ହବ ସେତେ ମାନିଲା ବେଳକୁ ଆଉ ନଥିବ ତ ବୋଉ ମରିଯାଇଥିବ, ବୁଝିଲୁ? ହଉ ସାଙ୍ଗମାନେ, ମୁଁ କ'ଣ କହୁଥିଲି, ଆମର ଗୋଟେ ଭିଡ଼ିଓ ଆଗ ପୁରୁଣା ଭିଡ଼ିଓରେ ସବୁ ଦେଖିଥିବେ, ଗୋଟେ ବିଲେଇ ଥିଲା ଖଇରିଆ କଲର୍, ଯେଉଁ କସରା କଲର୍, ଏମିତି ନାଲି କଲର୍, ଆମ କୁକୁର ସବୁ ଯାଇଛି। ସେଇଟା ବଢ଼ିଆ ସୁନ୍ଦର ବିଲେଇଟା ହେଇଥିଲା। ସମସ୍ତେ କହୁଥିଲେ କିଣିକିରି ଆଣିଛ କି କ'ଣ। ସେ ବିଲେଇଟାକୁ ଆମର ଗୋଟେ କୁକୁର ଆମରି ଗାଁର ମାରିଦେଲା ତାକୁ ଚିପିକିରି ତଣ୍ଟି, ତାର ଗୋଡ଼ ଦୁଇଟା ଚାଲିଲାନି, ସେ ମରିଗଲା। ରାତି 12ଟା ତାର ମୃତ୍ୟୁ ହେଇଗଲା। ସେଥିପାଇଁ ତାକୁ ନେଇକି ତାକୁ ପୋତି ଦେଇକି ଆଇଲେ ହେରି ସାଙ୍ଗମାନେ। ଆଉ ତାପରେ ତା କଥା ମନେ ପଡ଼ିବ ବୋଲି ଏଇ ବିଲେଇଟାକୁ ବନା ଦେଇକି କହିଲେ ଆଣିବାକୁ ଯେ, ଇଏ କେଉଁ କାଳ ଯୁଗରେ ଆଇଲା, ବୁଲୁଥିଲା କୁଆଡ଼େ, ଆସିଲା ଯେ କିନ୍ତୁ ଭାତ ଖାଉନି, ପେଜ ପିଉନି, କିଛି ଖାଉନି, ଖାଲି ମାଛ କ'ଣ ନେଇଛି ଆଉ ଘିଅ ପକେଇ ଟିକେ ଭାତ ଖାଉଛି, କେତେବେଳେ ଇଚ୍ଛା ହେଇଥିବ ଯଦି, ନହେଲେ ନାହିଁ। ଆଉ ସତ ସତି ଖାଉଛି ମାରିକି ଘର ଭିତରୁ, ଏଣ୍ଡୁଅ ମାରିକି ଖାଉଛି। ମୂଷା ବି ଚୁଚୁନ୍ଦ୍ରା ଛୁଆ କୋଉ ବିଲେଇ ଖାଆନ୍ତିନି, କିନ୍ତୁ ଇଏ ଖାଉଛି, ଏକ ନମ୍ବର ବିଲେଇ ସିଏ ନା। ହଁ। ଇଏ ହେଉଛନ୍ତି ଆମର ଏକ ନମ୍ବର ପୁଅ, ଯିଏ ବୁଲେଇ ବୁଲେଇ ମାଛ ଦେଖେଇଲେ ହିଁ ଖାଇବେ, ନହେଲେ ସେ ଖାଇବେନି। ଘରେ ରହିବେ ମାନେ ଏଇଟା ବଡ଼ ମୁହଁ କରି ବୁଲେଇ ପୁରା ବାଇଗଣ ଭଳିଆ ହେଇଯିବ ମୁହଁଟାକୁ। ହଁ, ହେଇଛି ଦେଖନ୍ତୁ ସାଙ୍ଗମାନେ, ବେଲ ଗଛ ପାଖରେ ଆମର ବିଲେଇ ଶୋଇଛି। ନାଇଁ, ସେ ଆସିବ ନାଇଁ। ଆ ଖରା ଖାଉଛି। ଶୀତ ଦିନେ ଆମର ବିଲେଇ ଆମର ଶୋଇଲା ବେଳକୁ ତା ହେଁସ ଉପରେ ପୁରା ଶୋଉଛି ଯେ ଘୁଙ୍ଗୁଡ଼ି ମାରୁଛି ରାତି ସାରା, ଘଡ଼ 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 କରୁଛି, ନିଦ ପୁରା ଭାଙ୍ଗିଯିବ ଯେମିତି ସେ ମାରୁଛି ଘୁଙ୍ଗୁଡ଼ି, ମଣିଷ ଯେମିତି ମାରୁଥିବେନି। ଏଇଛି ଦେଖନ୍ତୁ ଆମର ଏଇଟା କଳା ଘର ସାଙ୍ଗମାନେ। ଆମର ଟ୍ୟାପ୍ ଚାଲୁଛି ବୋଲି କଳ ପାଖକୁ କେହି ଆସୁନାହାନ୍ତି। ମୁଁ ଆଉ କ'ଣ ଭିଡ଼ିଓ କରିବି? ଏବେ ଟାଇମ୍ ହେଇଗଲାଣି, ଦାଦା ଆସିବେ ହେରି କାମ କରିବାକୁ। ଆଉ ମୁଁ ଯାଉଛି ଏବେ, କାର୍ତ୍ତିକ ଘର ଖାଇନାହାନ୍ତି, ଖାଇବାକୁ ଦେବି ତାଙ୍କୁ, ତାପରେ ମୁଁ ନିଜେ ଖାଇବି। ତାପରେ ଦେଖିବା 4ଟା ବେଳେ ଆଡ଼ିକି ଯଦି ଫାଙ୍କା ପାଇଲି ଭିଡ଼ିଓ କରିବି। ଆଉ ଆପଣମାନେ ଦେଖିବେ 4ଟା ବେଳକୁ ମୋତେ ପୁଣି ଆଉ ଥରେ। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ପୁଣି ଆଉ ଥରେ ଦେଖିବେ। ମୁଁ ଭାବୁଥିଲି ଏବେ କ୍ୟାମେରାଟା ଅନ୍ କରିକି ବନ୍ଦ କରିଦେବି, ଦାଦା ସେ ଟାଇମ୍ ହେଇଗଲାଣି। ଉପରେ କ'ଣ କରୁଛ?
ଦେଖାଉଛି।
ହୁଁ।
କ'ଣ କରୁଛି ଦେଖୁନୁ।
ପାଣି ଢାଳୁଛନ୍ତି ଆମର। ଏଇପଟା ଆଜି ପ୍ଲାଷ୍ଟର ହେବ ନା, ବାହାରେ ବଢ଼ିଆ ସମାନ ଦେଇଛନ୍ତି, ଖାଲି ଖଟ ଭଳିଆ ହେଇଛି, ଗଦି ପକେଇଦେଲେ ଉପରେ ସେ ବଢ଼ିଆ ବଢ଼ିଆ ଲାଗେ। ହଉ, ମୁଁ ପୁଅକୁ ଖାଇବାକୁ ଦେଉଛି ନା ଦେଲା। ଆପଣ ତ ଦେଖିଲେ ବନାନ୍ତି ଆମର କ'ଣ କରୁଛନ୍ତି ଛାତ ଉପରେ ବସିକି। ଏପର୍ଯ୍ୟନ୍ତ ପାଣି ଦେଇ ସାରିନି, ମୁଁ ହେଇଥିଲେ ଏତେବେଳୁ ଦେଇ ସାରନ୍ତାନି। ନାଇଁ ନା?
କରିବା ଭିତରେ ବହୁତ ଫରକ।
ହଁ, ହଉ, ମୁଁ ଯାଉଛି ଆଜ୍ଞା।
ଭଲ ଅଛି ସେମିତି ତୁମେ ଲୋକ ଆଉ।
ତାର ଦୋଷ ଆଉ।
ଆଉ କଣ?
ଆଉ କଣ?
ସେ ମୁଁ କଣ କହୁଛି? ଇଏ ପୋଷା ପିଲାଟା ଏମିତି।
ମତେ କହିଲା ଦାଦା ଆସୁଛନ୍ତି, କ'ଣ ଗୋଟେ କହିଲା କେଜାଣି, ମନେ ପଡୁନି। କିନ୍ତୁ ମୁଁ ଟିକେ ରାଗିଗଲି। ତାପରେ ତ ରାଗିଗଲା ଯେମିତି, ଆଉ ଖରାକୁ ଯାଇଥାନ୍ତା ଖାଇବାକୁ, ଶୀତ ହଉଥିଲା ଜୋରରେ, ଆଉ ବାହାରକୁ ନ ଯାଇ ଖାଇବାକୁ ଏଇଠି ଆଗରେ ତମେ ତମେ ବସି ପଇଲା ଖାଇବାକୁ। ଆଉ ଗୁଲୁ ହସିଦେଲୁ, ହସିଦେ। ସେଇ ପରା ଚୁଚୁନ୍ଦ୍ରା।
ଆଉ ଘରକୁ ତ ପଳା, ଘରକୁ ତ ନ ଆସିବ। ଏଇଠୁ ଘରକୁ ନା, ଖାଲି ଦିଅ ସେମିତି ମା।
ବାପା ନିଅ ଏଇ ରୁଟି। ନିଅ।
ତୁ ଘରକୁ ଆ। ଅନ୍ୟ ବୋହୁ କଣ କହୁଛ? ଏଇଟା ସବୁ ପୋଷା ନ କରିଦେବି ସବୁ।
ବା ଦେଖ।
କଥା ବାନ୍ଧି ନେଇକି ଆଇଛୁ ଏମିତିରେ ଆଉ କଣ ଉଠି ପାରିବୁ ନା କିଛି?
ଅଣ୍ଟା ଭାଙ୍ଗିଯିବ ଯଦି ତାର।
ଭାଙ୍ଗିଦେବି ଆଉ।
ଏଇ ଦେଖ, ଦାଦନ ଖଟିବାକୁ ଘରକୁ।
ଜୟ ବଜରଙ୍ଗବଲି।
ବଜରଙ୍ଗବଲି।
ଦେଖନ୍ତୁ ସାଙ୍ଗମାନେ, କେତେ ଅରମା ଜାଗାରେ ଆମର ରୋଷେଇ ହେଉଛି, କାହିଁକିନା ଆମ ଘର କାମ ତିଆରି କରାଯାଉଛି ବୋଲି। ଏସବୁ ମାଟି ଘଟ, ଯେଉଁ ମାଟି ଘର ଆଗରୁ ଭିଡ଼ିଓ କରିଥିଲେ ଆପଣ ଦେଖିଥିବେ, ଏଇ ମାଟି ଘରଟା ଏବେ ଭାଙ୍ଗି ଯାଇଛି। ସେଥିପାଇଁ ୟା ଭିତରେ ସବୁ ଏଇ ଜିନିଷ ଗୁଡ଼ା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ସବୁ ପୁରା ଷ୍ଟୋର୍ ରୁମ୍ ଭଳିଆ ହେଇଯାଇଛି ପୁରା। ଆଉ ଏଠି ଆମର ଭାତ ହାଣ୍ଡି ବସେଇଛି। ଆମର ଜାଳ ଲଗେଇଦେଲେ, ଏଇନା ଭାତ ଚାଉଳ ପକେଇଦେବି। ତାପରେ ମୁଁ ଯିବି ଆମର ମାଛ ଭଜା କରିବାକୁ। ଘଷି ଦୁଇଟା ଲଗେଇଦେବା, କାହିଁକିନା ରଡ଼ ହେଲେ ଆମର ପୁଣି କ୍ଷୀର ବସିବ। ଏଇଟା ହେଉଛନ୍ତି ବାଉଡ଼ାଇଙ୍କ ଘର, ସେଥିପାଇଁ ସିଏ ହିଁ ବେଶୀ ପରିଶ୍ରମ କରୁଛନ୍ତି ଏଠି। ଆମର ଏଇଟା ନୂଆ ଘର, ଦେଖନ୍ତୁ, ହେଇଛି ସବୁଆଡ଼େ ପ୍ଲାଷ୍ଟର ହେଇଗଲାଣି। ତାଙ୍କର ଟାଇଲି ପଡ଼ିବ। ଏଇଟା ହେଉଛି କୋଦାଳ। ଏଠି ସିମେଣ୍ଟ ଫେଣ୍ଟା ଚାଲିଛି। ବାହୁଡ଼ାଇ ମୋତେ ଖୋଜୁଛନ୍ତି, କାହିଁ ଭିଡ଼ିଓ କରିଥିଲେ, କୁଆଡ଼େ ପଳେଇଗଲେ। ମୁଁ ଏଠି କୁଆଡ଼େ ପଳେଇନି। ଏଇଠି ଅଛି ଆମର ପୁଅର ପ୍ୟାଣ୍ଟ ହେରା ଶୁଖେଇ ଦେଉଛି, ଖରା ଦେଇଦେଲେ ସେ ପିନ୍ଧିବ। ସବୁ ସଫା ଅଛି, କିଛି ଖରାପ ହେଇନି, ଖାଲି ଶୁଖେଇ ଦେଲେ ଖରାପ ଆଜିକାଲି ପିନ୍ଧିଦେବ। ଆସିଲେ ଅଙ୍ଗନବାଡ଼ିରୁ। ହେଇଛି ଦେଖନ୍ତୁ, ଆମର ବାହୁଡ଼ାଇ ରୋଷେଇ କରୁଛନ୍ତି।
ଏଇଠି ମୁଁ କାମ କରେଇ ଦଉଛି।
ଆମ ଭିଡ଼ିଓ ଦେଖୁଛନ୍ତି ଆଉ ତେବେ ଯାଇ ସବସ୍କ୍ରାଇବ୍ ଯୋଉଠି ଲେଖା ହେଇଛି ସେଠି ଆଗ ଚିପି ଦିଅନ୍ତୁ, ଚିପିଲେ?
ଆଉ ଅଲ୍ ନୋଟିଫିକେସନ୍।
ତାପରେ ଯୋଉ ଲାଇକ୍ ଏମିତି ଦେଇଥିବ, ସେଠି ବି ଚିପନ୍ତୁ, ସେଠି ଚିପିଲେ। ତାପରେ ଯୋଉ କ'ଣ ଗୋଟେ ଘଣ୍ଟି ଚିହ୍ନ ଦେଇଥିବ, ସେଠି ଟିକେ ପୁଣି ଚିପନ୍ତୁ, ହେଲା।
ଅଲ୍କୁ ଅନ୍ କରିଦିଅନ୍ତୁ।
ଆଉ ଯୋଉ ଏଠି ଗୋଟେ ଏମିତି ବକ୍ସ ଭିତରେ ଥିବ, ଏମିତି ତିନିଟା ଗାର ଦେଇଥିବ, ସେଠି ଯାଇକି ଲେଖିକି କ'ଣ ଗୋଟେ ପଠେଇ ଦିଅନ୍ତୁ। ନହେଲେ ଦୁଇଟା ଯୋଉ ମୁଣ୍ଡ ଦିଆଯାଇଥିବ ଗୋଟେ ମଣିଷର, ଶୀଘ୍ର ଯାଆନ୍ତୁ, ତାପରେ ଯାଇ ମୋର ଭିଡ଼ିଓ ଦେଖନ୍ତୁ।
କ'ଣ କହିଲା ସିଏ ଯେ କହିଲା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ରହିଲା କ'ଣ ଆଉ ଗୋଟେ କହିଲା, ଲାଇକ୍ ବି କରିଦିଅନ୍ତୁ। ଆଉ ତାପରେ ହଁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ।
ଭିଡ଼ିଓ ଛାଡ଼ୁଛୁ, ଆପଣ ଲାଇକ୍ କମେଣ୍ଟ କିଛି କରୁନାହାନ୍ତି, ଆମେ ଖାଲି ଦେଖୁଛୁ, ଆଉ କିଛି କରୁନାହାନ୍ତି।
ଆଉ ଆମେ ଏତେ
କଲେ ସିନା ଆମକୁ ଭଲ ଲାଗିବ। କିଛି ତ କରୁନାହାନ୍ତି, କାହିଁକି ବେକାର ଭିଡ଼ିଓ କରିବୁ? ଇଚ୍ଛା ବି ହେବନି ଆଗକୁ। ଆଉ ଯେତେବେଳେ ୟୁଟ୍ୟୁବର କରିବାକୁ ଭାବେ, ସେମିତି କରିବେନି।
ଆଉ ତା ପାଇଁକି ନିଶ୍ଚୟ ଗୋଟେ ଲାଇକ୍ ଟିକେ କରନ୍ତୁ। ଆଉ ଯେମିତି ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି, ସେମିତି ଆମକୁ ବି ସପୋର୍ଟ କରନ୍ତୁ, ଯେଉଁଠିକି ଆମେ ବି ଆଗକୁ କିଛି ନୂଆ କରିବା ପାଇଁ ଚାହୁଁଛୁ, ନୂଆ କରିବୁ। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ହିଁ ଆମ ମନକୁ ଗୋଟେ ଯେଉଁଟାକି ନିଜର ଗୋଟେ କନଫିଡେନ୍ସ, ଯେଉଁ ସାହସ ଆସିଯିବ। ସେ ସାହସ ଆସିଲେ ଆମେ ଆଗକୁ ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ମୁଁ ଗାଉଁ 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 କରି ଖାଇଦେଉଛି, ଭୋକ କଲାଣି, ଦିନ 11ଟା ହେଇଗଲାଣି।
ବଡ଼ବାପା, ଖାଲି ପାନ ଆଣିବି?
ନା, ମୁଁ ଲଗେଇକି ଆଣୁ ନା ଖାଲି ପାନ। ମୁଁ କ'ଣ ଗୁଆ ଫୁଆ ଆଣିଛି, ଆଣିଥିଲି ଖଣ୍ଡେ ଯେ ସରିଗଲାଣି କେତେବେଳୁ।
ପାନ, ଚୂନ, ଖଇର, ଏଇଟା ହେଉଛି ମିଠା, ଇଏ ଆମର ଗୁଆ। ଏବେ ହେଇଗଲା ପାନ, ପୋଡ଼ା ପାନ।
ଦେଖନ୍ତୁ, ବୋହୁ ବାଟିଲା ବେଳକୁ ଏତେ ଲୋକ ନଥିଲେ, ପୁଅ ବାଟିଲା ବେଳକୁ କେଜାଇ ଲୋକ ବସି ଶିଖଉଛନ୍ତି। ଦେଖନ୍ତୁ ପୁଅଙ୍କୁ ତାଙ୍କର। ଓହୋ।
କହିଲି, ବାପା ତ ଦିନେ ବୋଉ ପାଇଁ ବାଟି ନାହାନ୍ତି।
ହଁ।
ଆଁ?
ଏଇନା ମୁଁ ମୋ ବୋଉ ବାଟି ଦଉଛି ଆଉ କଣ।
ମୁଁ ମୋ ସ୍ତ୍ରୀ ପାଇଁ ବାଟୁଛି। ଆଁ?
ଏଇ ଦେଖନ୍ତୁ ସାଙ୍ଗରେ ବଡ଼ ବାପା ବସିଛନ୍ତି ଏଠି, ବନାନ୍ତି ଶିଖଉଛନ୍ତି, ବୋଉ ବସିଛନ୍ତି।
ପୁଅ କେମିତି ରୋଷେଇ କରୁଛି ଆପଣ ଦେଖନ୍ତୁ।
ଦେଖନ୍ତୁ।
ଦେଖନ୍ତୁ, ତାଙ୍କ ବାପା ବି କହିଲେଣି ମୋ ପୁଅ କେମିତି ରୋଷେଇ କରୁଛି ଦେଖନ୍ତୁ। କେବେ କଣ ତମ ବୋହୁ କେବେ କେମିତି ରୋଷେଇ କରୁଛି?
ରୋଷେଇ କରୁଛି ନା ଏଠି ଶିଳାରେ ବାଟୁଛି ବା।
ଆଉ ଏଠି ବଡ଼ ବୋଉ ଦେଖିଲେ, କେତେ ଜଣ, ଗୋଟେ ପୁଅ ରୋଷେଇ କରିବେ, ଏତେ ଜଣ ଲୋକ ଠିଆ ହେଇଛନ୍ତି, ଗୋଟେ ଝିଅ ରୋଷେଇ କଲେ ଟୋଟାଲ ଛାଡ଼ି ଦଉଛନ୍ତି ଏକୁଟିଆ ଆଉ।
ସମସ୍ତେ
ଦୁବୁଳିଆ ଦୁବୁଳିଆ ପୁଅ ପିଲା ଦୁବୁଳିଆ।
ସମସ୍ତେ ଭାବୁଛନ୍ତି ତା ପୁଅଟା କଣ ରୋଷେଇ କରୁଛି, ତା ବୋହୂ କଣ ବାଟୁନି, କଣ ପାଇଁ ସେ ଚିନ୍ତାରେ ସମସ୍ତେ ପଡିଯାଇଛନ୍ତି।
ବଡ଼ ବନିଆ। ତତେ ଖଣ୍ଡେ ପଡିବୁ। ହଉ ରହିଥା, ଏଠି ପୁଣି ବଡ଼ ବୋଉ ପାଇଁ ଗୋଟେ ପାନ ଆଣିବାକୁ ପଡ଼ିବ। ହଁ।
ସମସ୍ତେ ଚିନ୍ତାରେ ପଡିଛନ୍ତି, ମୁଁ କାହିଁକି ବାଟୁଛି, ତା ସ୍ତ୍ରୀ କାହିଁକି ଭିଡ଼ିଓ କରୁଛି।
ସ୍ତ୍ରୀ ମରିଯାଇଛି।
ମାନେ ମେନ୍ କଥାଟା ଆଜି କେହି ବୁଝି ନାହାନ୍ତି, ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି କାହିଁକି ସେ ବାଟୁନି। ହଁ।
କେମିତି ଦଉଛି ଦେଖି।
ଇଏ ବୁନ୍ଦିଟା ଇଏ ତୋ ଇଏ ସେ ବୋହୁ ଯୋଉ ପାନ ଖାଉଛି, ସେମିତି ପାନ ଭଜା ଭଜି ହେଇକି ସବୁ ଭଜା।
ସିଏ ଯେମିତି ପାନ ଖାଉଛି କେହି ଖାଉନାହାନ୍ତି।
ନା, ମୁଁ ଦେଖିନି ପାନଟାକୁ।
ହଁ। ତମେ ଖାଇବ ପରା, ବାଟୁଛି।
ଏବେ ଆମ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ମୋ ନାନୀ ପୁଣି ସିମେଣ୍ଟ ଫେଣ୍ଟୁଛନ୍ତି 4ଟା ବେଳେ ପୁଣି। ଆଉ ସାଇଡ଼ରେ ଅଛି ନା କ'ଣ? ଗୋଟେ ସାଇଡ଼ରେ ଅଛି ବୋଧେ।
କଣ?
ଆଉ କୋଉଠି ଲାଗିବ ସିମେଣ୍ଟ?
ଆଉ ଗୋଟେ ସାଇଡ୍ ଅଛି।
ଆଜି ଆମର ଟାଇଲ୍ ଆସିବ କିଣା ହେଇଛି ନା? ଟାଇଲ୍ କିଣା ହେଇଗଲେ ମୁଁ କାଲି ଭିଡ଼ିଓ କରିବି। ଆପଣ କାଲି ଭିଡ଼ିଓ ଦେଖିବେ ଟାଇଲ୍ କେମିତି ହେଇଛି, କେମିତି କଲର୍ କ'ଣ କେମିତି ହେଇଛି ସବୁ କହିବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ ଜଣାଇବେ। ଆଉ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଆଗକୁ ଆହୁରି ଆହୁରି ଦିଅନ୍ତୁ। ଆମର 100 ଛୁଉଁଛି, ପୁଣି 200 ଛୁଇଁବ।
ଆଉ ଯଦି ଭଲ ଲାଗୁଥିବ ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଆଗକୁ ଯେମିତି ନୂଆ ନୂଆ ଭିଡ଼ିଓ ଆମର ଆସିପାରିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ, ସେଇଭଳି ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ବ୍ଲଗ୍ ଯାହା ବି ଅଧିକା କିଛି କିଛି ବି କରିପାରନ୍ତୁ ଭଲରେ। ତ ଘର କାମ ଚାଲିଛି, କିଛି କରିହେଉନି। ଯାହା ବି ଯେତିକି ହେଉଛି ଆମ ଦ୍ୱାରା, ତ ଆମେ ଦୁଇ ଜଣ ମିଶିକି କିଛି କରୁଛୁ। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଆଗକୁ ନିଶ୍ଚୟ ଆହୁରି ଭଲ ଭିଡ଼ିଓ ନେଇକି ଆସିବୁ। ଆଉ କ'ଣ କହିବା କଥା କହ।
ଆଉ କ'ଣ କହିବ? ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ସେଇଟା ଜଣାଇବେ। ଆଉ ଯଦି କିଛି କେଉଁଠି ଭୁଲ ରହିଛି ତାହେଲେ କମେଣ୍ଟରେ ଆମକୁ ଜଣାଇବେ କି କ'ଣ କେମିତି ଭୁଲ ଅଛି କି ଠିକ୍ ଅଛି, ଭଲ ଲାଗୁଛି କି କ'ଣ ଲାଗୁଛି। ଯଦି ଭଲ ଲାଗେ ତାହେଲେ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ସେ ବି ଆମ ଭିଡ଼ିଓ ଦେଖିବେ ଆଉ ଲାଇକ୍ କରିବେ ଆଉ ଆମର ବି ସବସ୍କ୍ରାଇବ୍ ବଢ଼ିବ। ରହୁଛୁ, ଟାଟା।